କୁହନା ଆଜ୍ଞା, ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ହଁ।
ତମ ଘରେ କେମିତି କେମିତି, ଆମ ଘରେ ଯୋଉ ନାକା ନାକିବୁ ଆଜ୍ଞା। ରାତିରେ ଖାଉବୁନୁ, ଦିନରେ ଶୋଉବୁନୁ।
ହଁ।
ଆଜ୍ଞା।
ହଁ।
ରାତିରେ ଖାଉବୁନୁ, ଦିନରେ ଶୋଉବୁନୁ, ଆମେ ନାକି ଥାଉଛୁ ଆଜ୍ଞା।
ମାଡଗୋଳ।
ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ଘରେ ଖାଉଛ କେମିତି, ରହୁଛ କେମିତି ରେ?
ଆଜ୍ଞା, ଆମର ହଉଛି ଜାତିର ହାତୀ।
ହଁ।
ଆମର ଡ୍ୟୁଟି କଣ ଜାଣିଛ ଆଜ୍ଞା?
ତମ ଡ୍ୟୁଟି କଣ?
ଝାଡୁ ମାରା ଡ୍ୟୁଟି।
ହଁ।
ଗଣେଶ ଚଉଠି ହେଲା ଆଜ୍ଞା, କିଏ ଚୁଡ଼ା ପ୍ୟାକେଟ, କିଏ ବୁନ୍ଦି ପ୍ୟାକେଟ, କିଏ ଏପୁଲଟି, କିଏ କମଳାଟି, ଯିଏ ଯୋଡ଼ା ଦେଇଥିବ ଆଜ୍ଞା।
ହଁ ହଁ।
ଯିଏ ଯୋଡ଼ା ଦେଇଥିବ ଆମେ ସବୁ ମୁଣରେ ପ୍ୟାକିଂ କରିବୁ। ହାତୀ ଲୋକ ଆଉ ଆମ ଘରେ ଚୁଲି ଜଳୁନି ଆଜ୍ଞା। ସତ କଥା କହୁଛୁ ଭାଇ, ଆମ ଘରେ ଚୁଲି ଜଳୁନି।
ହଁ।
ଯିଏ ଯୋଡ଼ା ଦେଇଥିବେ ଆମେ ସବୁ ମୁଣରେ ପ୍ୟାକିଂ କରୁଛୁ। ଯେତେବେଳେ ଆମେ ନାଗିଯିବୁ ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା, ଟାଇର ଗୋଟେ ଫିଟେଇ ଦଉଥିବୁ, ଇଆଡ଼େ ଖାଉଥିବୁ, ଇଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ, ସିଆଡ଼େ ନାଗୁଥିବୁ, ପାଣି ପିଇକିରି ହେଲେ ନାଗିଥାଉଛୁ ଆଜ୍ଞା।
କଣ? ହଁ ହଁ। ଓହୋ।
ଆମର ଆଉ ନାଗିବାର ବନ୍ଦ ନାହିଁ।
ହଁ।
ଚାଲିଥିବ ଆମର।
ଘର କଥା ପଦାକୁ ଯିବନି।
ନା ଆଜ୍ଞା, ଦାଣ୍ଡ କବାଟ ଦେଇଦଉ, ବାରି କବାଟ ଦେଇଦଉ, ଖାଲି ଅନୁଷ୍ଠାନରେ ଆଜ୍ଞା ଦି ଚାରି ଜଣ ଜାଣିବା କଥା, ଆଉ କିଏ ଜାଣିନି ଆଜ୍ଞା।
ହଁ। ଏମିତି ପିଟି ଦେଇଛୁ ରେ?
ହଁ ଆଜ୍ଞା।
ତୁ ଡାକିଲେ ଆସିବନି?
ଆସିବନି ଆଜ୍ଞା।
ଆଉ ଡାକିବ କେମିତି?
ତମେ ଡାକନ୍ତି ଆଜ୍ଞା।
ହେ! ତୋ ମାଇକିନା ମୁଁ କାହିଁକି ଡାକିବି?
ମାଷ୍ଟ୍ରେ କହିଲେ କୂଳ କୁଟୁମ୍ବକୁ ନାଚ, ନ କହିଲେ କୂଳ ଭାସିଯିବ।
ହଁ। ହଁ। ତୋର ଭାସି ଯାଉ, ବୁଡି ଯାଉ, ମୋର କଣ ଯାଉଛି ରେ ପୁଅ?
ନା ଆଜ୍ଞା।
ହଁ।
ତମ ମା କିଏ, ମୋ ମା କିଏ?
ଗୋଟିଏ।
ତମ ବାପା ଯିଏ, ମୋ ବାପା ସିଏ।
ଗୋଟିଏ ରେ ବାପା।
ତମ ଦାଦା ଯିଏ, ମୋ ଦାଦା ସିଏ।
ହଁ ହଁ।
ତମ ମାଇପ ଯିଏ, ମୋ ମାଇପ ସିଏ।
ଏ କଥାବାର୍ତ୍ତା ଠିକ କରେ, ବୁଝିଲୁ?
କଣ ହେଲା ମାଷ୍ଟର, ଭୁଲ ହେଇଗଲା କି ଆଜ୍ଞା?
ଭୁଲ ନାହିଁ, ସବୁ ତୋର ରାଇଟ ରେ। ଆଉ ଆରେ ଗୁରୁମା ପରାରେ।
ପିଇ ଦେଇଛି ଆଜ୍ଞା। ହଁ ଆଜ୍ଞା, ଗୁରୁମା।
ଆଉ ମାଇପ ବୋଲି କହୁଛୁ।
ଆଜ୍ଞା, ଗୁରୁମାର ପାଦ ତଳ ମୁଣ୍ଡିଆଡ଼ି ମାରିଲେ ସବୁ ଚାଲିଲା ଆଜ୍ଞା।
ହଁ। ଚାଲିବ।
କି ଗୁରୁମା କଚିର ବୁଅ ନାଟକୁ ପଳେଇବାକୁ କହୁଛି ଗୁରୁମା। ଗୁରୁମା ହେଲେ ଘରେ ଥୋଇଦେଲେ ଗୁରୁ, ଆଉ ନାଟକୁ ଧରିକିରି ଆନା।
ଆରେ
ଆଜ୍ଞା।
ବାଙ୍ଗରା ଟାଙ୍ଗରା ଶୈବ, ଏମାନଙ୍କୁ ନ ପାରନ୍ତି ଦୈବ।
ସେମିତି କୁହ ନା ଆଜ୍ଞା।
ସେମିତି ନା ଗୁଡି ବାପ।
ତମ ଟିକେ ତମ ବଡ, ମୁଁ ବଡ। ହଁ।
ହେଲେ ତୋ ମାଇକିନା ମୁଁ ଡାକିଲେ ଆସିବ?
ହଁ।
ନାଁଟା କଣ କହ ବାପା?
ତା ନାଁ ହଉଛି ଆଜ୍ଞା ନାନୀ।
ନାନୀ ବୋଲି ଗୋଟେ କି ନାଁ ରେ?
ଆଗେ ଥିଲା ସବୁ ଆଜ୍ଞା ବ୍ଲାକ୍ ହ୍ୱାଇଟ୍ ଟିଭି, ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
ହଁ। କଣ?
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ।
ଛଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପର ସାର ବାଙ୍ଗିରି। ଆଉ ଏବେ ରଙ୍ଗୀନ ଯୁଗରେ, ଏବେ ରଙ୍ଗୀନ ଯୁଗରେ କଲର ଟିଭି କଣ କଣ ନାଁ ଅଛି କହିବି?
ହଁ। ହଁ, କହିଲୁ।
ଟୁନି, ମୁନି, ଝୁନି, ଟୁନି, କୁନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
ନାନୀ ବୋଲି ଲାଗିଲେ ଆସିବ?
ଆସିବ ଆଜ୍ଞା।
ତୋ ଘରଟା?
ମୋ ନାକୁଡ଼ା ଯୁଆଡେ, ମୋ ନାକୁଡ଼ା ଯୁଆଡେ, ମୋ ଘରଟା ସିଆଡେ ଆଜ୍ଞା।
ଆରେ ତୋ ନାକଟା କେତେବେଳେ କୁଆଡେ ବୁଲଉଛୁ ମୁଁ କଣ ଜାଣିପାରୁଛୁ କି ରେ?
ଜାଣିପାରୁନାହାନ୍ତି ଆଜ୍ଞା? ମୋ ନାକ ସିଧା ମୋ ଘର ଆଜ୍ଞା, ବନ୍ଧହାଡରେ ଆଜ୍ଞା ଆମ ଘର, ଗାଁ ନାସ୍ତୁକୁ ଆଜ୍ଞା ମୋ ଘର।
ଉହୁଁ। ମୁଁ ଡାକିଲେ ଶୁଭିବ?
ହଁ ଆଜ୍ଞା, ଛୋଟିଆ ଗୋଟେ ହରୁଣ୍ଡି ମାରିଦେଇଛି, ଛୋଟିଆ ଗୋଟେ ଆଜ୍ଞା ହରୁଣ୍ଡି ମାରିଦେଇଛି, ସୀତା ଯାଇକିରି ତା କାନରେ ଯାଇକିରି ବାଜିବ ଆଜ୍ଞା।
ହଁ ହଁ ହଁ। ହଁ। କାନରେ ବାଜିଲେ?
ହଁ, ମୋ ଘଇତା ଡାକୁଛନ୍ତି ବୋଲି ଆଜ୍ଞା ପଳେଇ।
ମନେ ପକେଇ ପଳେଇବ।
ହଁ ଆଜ୍ଞା।
ଡାକିଲି।
ଛେରିବ ଆଜ୍ଞା, ତମ ପାଟିରେ ଛେରିବ।
ଏ
ଡରିବ, ଡରିବ ଆଜ୍ଞା, ମାଷ୍ଟର ଲୋକ ଡାକୁଛନ୍ତି କଣ ବୋଲି ଟାଟକା ଛାନିଆ କରି ପଳେଇ ଆଜ୍ଞା।
ଆଉ ସେମିତି କହୁନୁ, ଡାକୁଛି।
ଡାକ ଆଜ୍ଞା।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ, ଦେଖରେ ପଳେଇ ଆସୁ ବାବା, ଦେଖରେ ଦେଖରେ ଦେଖରେ।
ର ର ର, ତମକୁ ଅପରେସନ କରିବି ଆଜ୍ଞା।
ତୁ କିଏ ରେ?
ଆଜ୍ଞା ଆଜ୍ଞା।
ମତେ ଅପରେସନ କରିବୁ ଏଠି?
ଅପରେସନ କରିବି ଆଜ୍ଞା।
ମେଡିକାଲ ପଳଉନୁ ପୁଅ।
ନାଇଁ ମାଷ୍ଟ୍ରେ, ଆ ପସନ କରିବି।
ହଁ। ବୋଇଲେ ଛନ୍ଦି ବିଚ୍ଛେଦ।
ଛନ୍ଦି ବିଚ୍ଛେଦ ଆଜ୍ଞା।
କଣ ଏମିତି ପ୍ରଶ୍ନ ଜାଣିଛୁ?
ପଚାରି ଆଜ୍ଞା।
ପଚାରେ।
ପଚାରି, ମୋ ଜାତି ସିନା ଛୋଟ।
ହଁ, ନାଇଁ ରେ, ତୁ କି ପ୍ରଶ୍ନ ପଚାରୁଛୁ, ଆଖିକି ଦେଖାଯାଉନୁ, ଛୋଟ ଜାତି।
ଆଉ ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟ ଦେଖିଛୁ ନା?
ହଁ। କି ଗଣ୍ଠିରେ?
ଏଇଟା କୁକୁର ଗଣ୍ଠିରେ ପୁଅ।
କୁକୁର ନାଇଁ ରେ ପୁଅ।
ଏ ଗଣ୍ଠି ଦେଖେଇବି ନା କା ବାହା ହେଇଯିବ।
କଙ୍କଡା ଗଣ୍ଠି।
ନାଇଁ, କଙ୍କଡ଼ା ଗଣ୍ଠି ନାଇଁ ଆଜ୍ଞା।
ହେଲେ ଏମିତି କଣ ପ୍ରଶ୍ନ ଜାଣିଛୁ?
ପଚାରି ଆଜ୍ଞା।
ପଚାରେ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ଏ ପୁଅ।
ଆଜ୍ଞା।
ଚଣ୍ଡାଳ।
ହଇରା ହଣ୍ଡାଳ।
କେଡେ ବଡ ପ୍ରଶ୍ନ ପଚାରିଲି ବାପା।
ହଁ ଆଜ୍ଞା, ଜାତି ଛୋଟ, ଗଣ୍ଠି ଏଡ଼େ ମୋଟ।
ମତେ ଆଉନି, ଏ ପ୍ରଶ୍ନର ଉତ୍ତର ମୁଁ କହିପାରିବିନି।
ହଁ।
କହିବା ପାଇଁ ଜଣେ ଅଛନ୍ତି ନା ବା?
କିଏ ସେ?
ଆମର ମ୍ୟାନେଜର ବାବୁ।
ମ୍ୟାନେଜର ବାବୁ।
ଦାସୁଡୁ ଚନ୍ଦର ଭୂୟାଁ।
ଏ ବୁଆ, ଦାସକୁ ଠିକ ନାହିଁ, ଆହୁରି ଦାସ ବାବୁ। ଏ ବୁଆ, ମାଇପିଲା ବେଲେ ତୋର ଜୀବନ ଆଜ୍ଞା, ମାଇପିଲା ବେଲେ ଆର ଜୀବନ।
ତାକୁ କହୁନୁ, ମତେ କହୁନୁ, ମୁଁ କଣ
ତମ ଦିଗରେ ନ କହିଲେ ମତେ ଭଲ ଲାଗେ ଆଜ୍ଞା।
ପଚାରେ କହିବି।
ଦାସ ଭାଇ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
କଣ ରେ ବାବୁ, କହିଲେ କଣ କହୁଛି? ଏତେ ସାଉଣ୍ଡ କିରେ?
ସାଉଣ୍ଡ କୁମ୍ପଉଛି ଆଜ୍ଞା।
କଣ କହିଲା? ମାଇପର ଭାଇ ହବ ବୋଲି କହୁଛି ରେ।
କିସ କହିଲୁ ଭାଇ? ତୋ ମେଞ୍ଜର ଭଳିଆ ଛଡେଇ ଦେଇ ରହୁବ।
କହିଲେ ତ କଣ ହେଲା?
ମେଞ୍ଜର ଭଳିଆ ଛଡେଇ ଦେବି ଆଖେରେ। ଆଉ ମାଇପର ଭାଇ କିନେ ନାଗୁଛି ଯେ।
କେମିତି ସେ ମୁହଁଟା କରୁଛି ଦେଖୁନୁ ମା।
କେମିତି ସେ ମୁହଁଟା କରୁଛି ଦେଖୁନୁ।
ତୁ ରେ, ତୁ।
ମୁଁ କି ଆଜ୍ଞା?
ହେଲାନି କି ରେ?
ହେଲେ ମେଞ୍ଜର ଆଜ୍ଞା, କା ପ୍ରଶ୍ନ ଉତ୍ତର କିଏ କହିପାରେନି, ମୋ ନିଜ ପ୍ରଶ୍ନ ଉତ୍ତର ମୁଁ ନିଜେ କହିଦେ ଆଜ୍ଞା।
କହିଦେ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
ରହିଗଲା ରେ।
ହଇ କେ ସାଉକରେ।
ହଁ।
ହୋ ଦେଖ, ସେ ଭାଇ କେଡ଼େ ଡାଙ୍ଗୁଛନ୍ତି।
କିଏ ଆସିଲା?
ହୋ ଆଜ୍ଞା, ମୋ ହାତ ନା, ବସନ୍ତୁ ବସନ୍ତୁ।
ଏ ବାବୁ, ଆରେ।
ଆଜ୍ଞା।
ଏ ସାହିରେ ପିଲାମାନେ କେହି ମଧ୍ୟ ହୋ ହା କରିବେନି।
ଆଜ୍ଞା। କରିବନି, ଡାକିଦେ ଆଜ୍ଞା।
କହ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୟ ହେବି ରେ। ଏ ଜୟ, ଏ ଜୟ, ଏ ଜୟ, ଏ ଜୟ।
ଆରେ ପିଲା ସବୁ ତାଟକା ହେଇକି ରନ୍ ଅଛି ନା କି ହୋ ହା କରୁନି ତ?
ପିଲାଟାକୁ ଡରି ଯାଉଛନ୍ତି ଆଜ୍ଞା, କାରଣ ତ ପିଟି ପକେଇବେନି।
ନାଇଁ, ଡାକ ଡାକ।
ଓ କରିବା ପିଲେ, ଏ ଜୟ, ଜୟ ରେ, ଶଳା ଶଳା, ଜୟ ଶଳା।
ଆରେ ଆବେ।
ଆଉ
ବାଙ୍ଗରେଟା ତ।
ହଁ।
ପିଲାମାନେ ହୋ ହା କରୁଛି, ତୁ ଯାହା କହିଲେ ମଧ୍ୟ ତାଙ୍କୁ ଜଣା ପଡୁନି। ହୋ ହୋ।
ଡାକିଦେ ଆଜ୍ଞା।
ତ ମାଗିନା ଡାକେ।
ମାଷ୍ଟ୍ରେ।
ହଁ।
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ହୁଏ।
ଚଢା ଡାକୁଛି, ଚଢା ଆଣିକି।
ଚଢେ ଡାକୁଛି।
ଚଢା ଆଣିକି।
କଣ ପାଇଁ?
ଝାଡୁ ମାରିବ।
ତୁ ସିନ ଡାକୁ କିରେ?
ଆଜ୍ଞା।
ହେଲେ ବାବୁ।
ଆଜ୍ଞା।
ଘରେ ମାଇକିନା ନା ପିଟି ଦେଇ ପଳେଇ ଆସିଲୁ ଯେ।
ହଁ।
ଘରେ ବସି ତୋ କଥା ଭାବୁଥିବ ରେ।
ଆଉ ନାଇଁ ତ ମୋ କଥା ଭାବିବନି ଆଜ୍ଞା, ଗାଁ ଲୋକର କଥା ଭାବିବ କି ଆଜ୍ଞା?
ହେଇ! ତୋ କଥା ଭାବିବ, ଡାକିଲେ ତୁ ଆସିବ ଡାକେ।
ଆଜ୍ଞା ଆଜ୍ଞା।
ଛାଡି ଆଇଲି କନକ ଚମ୍ପା ଗୋରିକି, ଛାଡି ଆଇଲି କନକ ଚମ୍ପା ଗୋରିକି। ଆରେ ଆସିଲା ବେଳରେ ପଦେ, ଆସିଲା ବେଳରେ ପଦେ କହି ନଥିଲି କନକ ଚମ୍ପା ଗୋରିକି। ବସିଥିବ ମୋର ବାଳା ମନା ମକରିଣ ମାଳା ମନା ମକରିଣ ମାଳା।
କିଏ ଡାକେ ହଳିଆଣି ଗୋ, ନ ପାରେ ଜାଣି ନ ପାରେ ଶୁଣି।
ଜୁହାର କରୁଛି ସାଉକରେ।
ମାଉସୀ ଲକ୍ଷଣୀ ହେଇଥା, ପାଚଲା ବାଳ ସିନ୍ଦୁର ନାଉଥା, ମଲ୍ଲ ପର୍ଯ୍ୟନ୍ତ ବଞ୍ଚିଥା, ଏତିକି ମୋର ଆଶୀର୍ବାଦ ଲୋ ମା।
ହଇକେ ମାଷ୍ଟ୍ରେ।
କି ହେଲା ବାପା?
ଏଇଟା ଆଶୀର୍ବାଦ କିଏ?
ହଁ ହଁ।
ତମର ହଉନି ଆଜ୍ଞା।
ହଉନି?
ତମର ମୂଳରୁ ହଉନି।
ଆରେ ଆଗେ କେତେ ସୁନ୍ଦର ହଉଥିଲା।
ଆଗେ ହଉଥିଲା, ଏବେ ହଉଛି, ଏବେ ହଉନି ଆଜ୍ଞା।
ହଉନି?
ହଉନି ଆଜ୍ଞା।
ଆଉ କହିଲୁ ତୁ।
କହିବି ଆଜ୍ଞା। ଔଷଧ ଲକ୍ଷଣୀ ହେଇଥା।
ହଁ।
ଔଷଧ ଲକ୍ଷଣୀ ହେଇଥା।
ହଁ ହଁ।
ତୋ ପାତଳା ବାଳର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ତୋ ସେ ତୋ ସିନ୍ଦୁର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ବାପା।
ଆଜ୍ଞା।
ଆଉ ବୁଝା ନା, ଝିଅଟାକୁ ଏମିତି କହିମୁ?
ହଁ ଆଜ୍ଞା।
ବା ବଜ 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 ସବୁ କଥାରେ ହଉଛି। ବସେ କହିଲି ପରା।
ବସେ।
ତୋତେ କହୁଛି ରେ, ତୋତେ ମୁଁ କହୁଛି ରେ।
ହଁ, ମତେ କହୁଛି ଆଜ୍ଞା।
ବସେ।
ମତେ କହୁଛି ଆଜ୍ଞା।
ହଁ ବା। ହଁ।
ବସରେ।
ଆରେ ତୋତେ କହୁଛି ରେ।
ହଁ, ଏ।
ଏ ମାଏ।
ହଁ।
କଣ କହୁଥିଲ?
କଣ କହୁଛି ବୋଲେ ସାନ୍ତେ, ତମେ ଆମର ତାକୁ ଦେଖିଛ?
ହଁ। ଆମ୍ବର ଟାଙ୍କୁ।
ଆମ୍ବର ଟାଙ୍କୁ ନାହିଁ ଏ ସାନ୍ତେ।
ଆଉ?
ମୋ ପତି କଥା କହୁଛି ବା।
ଏ ପଟିନା ଗନ୍ଥାଲ।
ନାଇଁ ନାଇଁ।
ହଁ।
ପଟି ନାହିଁ, ଗନ୍ଥ ନାହିଁ, କାନ୍ଥ।
କାନ୍ଥ ନା ବଇଲ?
ନାଇଁ ନାଇଁ।
ଆଉ?
ଗିରସ୍ତ।
ଏ ମା।
ଅ।
ଗିରସ୍ତ ନା ବଟସ୍ତ?
ନାଇଁ ବା।
ଆଉ?
ମକୁଡୁ।
ଆସିଲାଠୁ ଝିଅ ଖାଲି ଗୁଡୁ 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 କଣ ତୁ କହୁଛୁ?
ଜାଣିପାରିଲନି କି ସାନ୍ତେ?
ବୁଝିପାରୁନି।
ମକୁଡୁ କହିଲେ ଜାଣିଲନି?
ନା।
ଘଇତା ଏ ସାନ୍ତେ, ଘଇତା।
ଆ ଘଇତା ନା ବାମୁଣ ହାତରେ ପଇତା? ନାଟକୁ ଆଇଲେ ଘଇତା, ଘରକୁ ଗଲେ ଘଇତା, ଗାଧେଇ ଗଲେ ଘଇତା, ଘଇତା ହେଇ ହେଇ
ହ୍ୟାଲୋ।
ଘଇତା ହେଇ ହେଇ ବାଇଆଣି ହେଇଛୁ ଲୋ। ନାଟ କଲେ 2000 ଟଙ୍କା ମିଳିବ।
ହଁ।
ହଇଲ ଛଇଲି।
ହଁ।
ଏ ଛଇଲି।
କି ହେଲା?
ହଇଲୋ, ଘଇତା ନାଟ କଲେ 2000 ଟଙ୍କା ମିଳିବ, ଘଇତା କଲେ କିସ ମିଳେ ଲୋ ଛଇଲି?
କହୁଛି ରେ।
ଆଁ?
ଆଉ?
ଛଇଲି ରେ।
ହଁ। ଆଜ୍ଞା।
ସେ ଘଇତା କରିବ ନହେଲେ ନାଚ କରିବ, ତୋର କଣ ଯାଉଛି ରେ? ତୁ କିଏ ରେ କହିବାକୁ? ବସେ ବା।
ମୁଁ କିଏ?
ବସେ କହିଲି ପରା।
ମୁଁ କିଏ?
ନାଇଁ, ବସେ, ତୁ ସବୁ କିଛି ରେ।
ମୁଁ ଅନୁଷ୍ଠାନର ଲୋକ ଆଜ୍ଞା।
ହଁ ରେ, ବସେ ଜୁରିଆ ବାବୁ।
ଏ ପୁଅ ଚୁରିଆକୁ ଠିକ ନାହିଁ, ବାବୁଟା କାଟିଟା ଖଣ୍ଡେ ଚୁରିଆ ବୋଲି ଲାଗେ।
ବସି ପଡେ ବାପା।
ଆଜ୍ଞା।
ଏ ମାଏ।
ହଁ।
ତୋ ଘଇତାଟା କୁଆଡେ ପଳେଇଛି।
ହଁ ହଁ।
ନାଇଁ ନାଇଁ, ତୋତେ ଆଉ ଏ ଆଖପାଖରେ କୋଉ ଗାଁ ମିଳିଲାନି ଯେ ଏ ଗାଁକୁ ଆସୁ ଘଇତା ଖୋଜିବାକୁ।
ହଁ। ହଁ ଏ ସାନ୍ତେ।
ଘଇତା।
ହଁ।
କେତେ ଲୋକ ଅଛନ୍ତି ଦେଖୁଛୁ ନା ମା?
ହଁ।
ଦି ପାଟି ଭାରତରେ ଲାଗିଛି।
ଲାଗିଛି।
ଏତେ ଦର୍ଶକ ଅଛନ୍ତି କହିବା କଥା ନୁହଁ।
ହଁ।
ଏତେ ଲୋକ ଭିତରେ ଘଇତାଟା କୋଉଠି ଥିବ ଯେ ମୁଁ କଣ ଜାଣିଛି କିଲୋ?
ହଁ। ଏମା ଜାଣିନ କିଆ?
ଏ ମା।
ଓ।
ତାର ରୂପ ବର୍ଣ୍ଣ ଖୁଣ ଗୁଣ କିପରି କହିଲୁ?
ଛି ଛି ଥୁ। ବାଡି ପଡା ରହିଜାଳର ରୂପ ବର୍ଣ୍ଣ ଗୁଣ ଖୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ବା।
ଲାଜ କଲେ ହବ କିଲୋ?
ଆଉ?
ଯାହା କହୁ ପୁରା ଖୋଲିକିରି କହିଦେ।
ସବୁ ଖୋଲିକିରି କହିବି?
ହଁ।
ଏତେ ଲୋକ ଆଗରେ ସବୁ ଖୋଲି ପାରିବିନି, ଟିକେ ଖୋଲିଲେ ଚଳିବ?
ଚଳିବ ଚଳିବ।
ଏତିକି?
ନାଇଁ ଲୋ, ଦୁନି ଲୋ।
ମୋ ଘଇତା ଘରୁ ଗଲେ ବାଡେଇ ବହି ସାନ୍ତେ।
ଏ ଖୋରୁ ବୋଇଲେ ପୁରା ଖୋଲେ, ଟିକେ ନକେ ଖୋଲିଲେ କାହାକୁ ଦୁଇନି। ଖୋଲୁ, ପୁରା ଖୋଲିବାର ଅଛି।
ଏତିକି?
ନହେଲେ କେରେଇ ଦେବି ଏଖ।
ଏ ଦଳେଇ।
ହଁ। ଦଳେଇ।
ବସିବୁ ନା ପା।
ଏତିକିରେ ଚଳିବ?
ଚଳିବ, କହଲ ଝିଅ।
କହିବି?
ହଁ।
ଜନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ଦୋରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଆଉ ଚିକଣ ବୋଲିବ ଖଜୁର ଗଛର ଓଳି ଆଣିଛି।
ହଁ। ହଁ।
ମୁଣ୍ଡ ହଉଛି ହଣ୍ଟା ପରି, କାନ ହଉଛି କୁଲାନ ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜୀବନ ଶାବଳ ପରି ଜିଭ।
ହଁ। ହଁ ହଁ। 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 ହରେ ଏରେନ୍ଦ୍ରା।
ମାଇରେ ସୁଣ୍ଡରା।
କିରେ ବସୁଣ୍ଡିଅ?
ୟେ ସରରା ମାରି ଚାପୁ।
ମାରି ସେପୁ।
ମାରି ଚାପୁ।
ସେପୁ ସେପୁ।
ମାରି ଚାପୁ।
ବସି ଚୁପ।
ତୁ ଚୁପ।
ଥରେ ତୋ ଜୀବଟା କେଡେ ବଡ?
କାଢିବି ଆଜ୍ଞା।
କାଇଁ ଦେଖିଲୁ?
ଶାବଳ ଭଳିଆ।
କାଇଁ?
ତଳ ଘୋଷଡ଼େଇ କାଢିବି।
ନାଇଁ, କଂକ୍ରିଟ ରୋଡ ଛିଡିଯିବ।
ଛିଡ଼ିଲେ ହେଲେ କାଢିବି।
କାଇଁ ଦେଖିବା।
ଆଜି ଛାଡିବାର ନାହିଁ।
ହଁ।
ଆଜି କାଢିବି।
କାଢିବୁ?
ଜବରଦସ୍ତି କାଢିବି।
ମନସ୍କାମନା କରୁଛନ୍ତି। ଯିବ କାହିଁରେ?
ଯିବ ନାହିଁ ହେ ମାଷ୍ଟ୍ରେ।
ଆଉ?
ନାଳ ଟିକେ କାନି ଆଜ୍ଞା, ନାଳ ନାହିଁ ଆଜ୍ଞା, ଯିବ ଯିବ କାନି।
ଦେ ଚାପି ଦେ।
ତୁ ଚାପି ଦେ।
ଇଆଡ଼େ ଦେ କହେ। ପାଟିରେ ମାରିଦଉଛୁ କହୁଛି ଇଆଡ଼ୁ ସିଆଡ଼ୁ। ଏ ମାଏ, ତୁ ଯୋଉ ଲୋକଟା କହିଲୁ ନା, ସେ ଲୋକଟା ଏଠି ଆସିଥିଲା ଲୋ।
ହଁ। ହଁ। କୁଆଡେ ଗଲା?
ମାଲ ପାଣି ପିଉଛି ନା?
ମାଲ?
ହଁ।
ଇମା, କି କଥା କହୁଛ ସାନ୍ତେ?
ହଁ।
ବାଡି ପଡା ରହିଜଳା 24 ଘଣ୍ଟା ଯାଏ ଖାଲି ପାଟିରେ ପୁରେଇକି ରହିଥାଉଛି।
କଣ ଲୋ?
ବୋତଲ।
24 ଘଣ୍ଟା କଣ ଲୋ?
ଆଉ?
କିଛି ସମୟ ପାଇଁ ଏଠି ଆସିଥିଲା।
କୁଆଡେ ଗଲା?
ଏ ଜାଗାରେ ମୋ ସହିତ busy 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 busy.
କେତେରେ ପୁଅ କିଛି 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 କିଛିଟା ହଉଛୁ।
ଆରେ ଚଣ୍ଡାଳ, ସେଟା ବିଜି ବିଜି।
ହଁ, ଅରେ ହଣ୍ଡାଳ, ସେଟା କିଛି କିଛି।
ବଜ ବଜ ପଇଡ ହଉଛି। ଏ ମା, ମୋ ସହିତ ବଜ ବଜ ହେଲା।
ହଁ।
ଲାଷ୍ଟ ଗଲା ଆଜ୍ଞା।
ହଁ।
ଝାଡା ଯିବି ବନ୍ଧଟା କପଡେ।
ଓହୋ।
ମାଷ୍ଟ୍ରେ।
କଣ ହେଲା ରେ?
ଝାଡା ଯିବି ବାନ୍ଧାଟା କପଡ଼େ।
ପୋଖରୀ ପୋଖରୀ ପୋଖରୀ।
ହଁ, ମୁଁ ସେଟା ବୁଝିନି।
ହଁ।
ବାନ୍ଧାଟା କପଡ଼େ।
ବା ଏ ମା।
ହଁ।
ପୋଖରୀଟା ପଚାରିଲା।
ହଁ।
ମୁଁ ଏ ପଛପଟେ ଦେଖେଇଦେଲି।
ହଁ ହଁ।
ସିଧା ଧାଇଁଲା ଲୋ।
ହଇଏ ସାନ୍ତେ।
ହଁ।
ଏତେ ଦୂର ଗଲା?
ହଁ।
ମୁଁ ଯିବି?
ଯା ଯା, ଧରି ଆସିବୁ ଯା।
ମୁଁ ଏତେ ଦୂର ଏ ଖରାରେ କିଏ ଯିବ? କଳା ପଡିଯିବି, ମୁଁ ଯିବିନି ସିଆଡେ।
ଏ ମା।
ଆ?
ସ୍ୱାମୀ ଖୋଜିବାକୁ ଆସିବୁ, ଯିବୁନି କହୁଛି କିଲୋ?
ଏକୁଟିଆ ଯିବି କିଆ?
ଯା ଲୋ ଝିଅ।
ନା ନା, ମତେ ଡର ଲାଗୁଛି, ଏକୁଟିଆ ଯାଇପାରିବି ତ?
ଗଲେ?
ଗଲେ ଚିହ୍ନି ପାରିବି ନା?
ଚିହ୍ନି ପାରୁନୁ?
ନାଇଁ।
ବିବାହର କେତେ ବର୍ଷ ହେଲା?
ବିବାହର 22 ବର୍ଷ ହେଲା।
ଗୋଟେ ଯୁଗ, ଦିଟା ଯୁଗ ଲୋ ମା।
ହଁ।
ଆଉ ତୋତେ କେତେ ହେଲା?
ମତେ ହେଲେ ସେତିକି ଏକା।
ଆଉ ତୋ ଅଣ୍ଡରାକୁ?
ମଣ୍ଡରାକୁ ହଁ, 18 ବର୍ଷ ହେଲାଣି।
ଇଏ ମାତୃହଣ ଦୋଷ ଲାଗିଗଲ ମା।
ଆଜ୍ଞା, ଆମର ପିଲା ବିବା।
ପିଲା ବିବାହ?
ଆମର ପିଲା ବିବା।
ଆରେ ବାହାଘର ହେଲେ ବୟସ ଅନୁଯାୟୀ ବାହାଘର ହୁଏ। ତାକୁ 22, ତୋତେ 18।
18।
ଯଜ୍ଞ କରେ ପାରି ହଉ। ହେ ମା ଏ, ବିବାହର 22 ବର୍ଷ ହେଲାଣି।
ହଁ। ହଁ।
ଏ 22 ବର୍ଷ ଭିତରେ ତାକୁ କେବେ ମଧ୍ୟ ଦେଖିନୁ?
ଗୋଟେ ଦିନ ଦେଖିଛି।
କୋଉ ଦିନ?
ସେଇଦିନ।
ସେଦିନ ବୋଲେ?
ତମେ ମତେ ଏମିତି ଖୋଲି ଖୋଲି ପଚାରନବା, ନାଜ ଲାଗୁଛି ମତେ।
ବାহ, ଅଲେ 22 ବର୍ଷ ହେଲାଣି, ଆହୁରି ଲାଜ।
ମୁଁ ତ ଲାଜ କରୁଛି ଆଉ।
ଏତେବେଳେ ଓଢଣା ଟେକି ଅଣ୍ଟା ଲୁଗାରେ ଭିଡି ଧାଉଁ ସିଆଡେ।
ନା, ସବୁବେଳେ ଏମିତି କହିଲେ ମତେ ନାଜ ଲାଗୁଛି ଆଉ।
ଲାଜ କରେ ନା, ପୁରା ଖୋଲିକିରି କହିଦେ।
ସବୁ ଖୋଲିକିରି କହିବି।
ହଁ।
ଜାନି ମାଝି ପରି ଗୋରାଟିଏ, କେନ୍ଦୁ କାଠ ପରି ଦୋରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଚିକଣ ବୋଲିବ ଖଜୁର ଗଛର ଅଳି ଆଣିଛି, ମୁଣ୍ଡ ହଉଛି ହଣ୍ଡା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଯିବ ଏଡେ ଲମ୍ବା।
ହଁ। ହଁ। ହଁ ହଁ। ହଁ। ହଣ୍ଡା ପରି, କୁଲା ପରି, ହଁ। ହଁ। ଏ ମା, ଏପଟାକା ଧାଇଁଲା ଲୋ, ଶୀଘ୍ର ଯା ଧରି ଆସିବୁ।
ଓ। ହଁ, ଇଏ ସାନ୍ତେ।
ହଁ।
ଇଆଡେ ଧାଇଁଲା?
ହଁ।
ନାଇଁ ନାଇଁ, ମୁଁ ଯିବିନି, ତମେ ଟିକେ ଡାକି ଦିଅ ଟିକେ ତ।
ମୁଁ କଣ ଡାକିଲୋ?
ଆଁ?
ମଦୁଆଟା ବାଙ୍ଗରାଟା ପିଇ ଦେଇଛି, ବନ୍ଧରେ ପଡ଼ିଲେ ଟୁବୁ ଟୁବୁ ମରିଯିବ। ଶୀଘ୍ର ଯା ଧରି ଆସିବୁ ଯା।
ଯିବି?
ହଁ, ଯା।
ହଉ, ଯାଉଛି ଆଉ।
ଯା ଲୋ।
ଯାଉଛି। परदेसी परदेसी जाना नहीं, ओ जाना नहीं, मुझे छोड़ के मुँह मोड़ के। परदेसी परदेसी जाना नहीं, ओ जाना नहीं, मुझे छोड़ के मुँह मोड़ के। परदेसी मेरे यारा, वादा निभाना, मुझे याद रखना, कहीं भूल न जाना। परदेसी
ଝିଅ,
ତମ କଥା ଶୁଣିଗଲି।
ହଁ।
କାଇଁ କୋଉଠି ଦେଖିପାଇଲିନି ତ।
କୋପଟେ ଗଲୁ?
ଏପଟେ ଗଲି।
ପୁଣି ଆସିଲୁ କୋପଟେ?
ଗାଁଟା ଯାକ ବୁଲି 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 ହଟି ଏଇ ରାସ୍ତାରେ ଆଇଲି।
ତୁ ବୁଲି ବୁଲି ପଳେଇ ଆସିଲୁ, ମୂର୍ଖ ପିଲା ବନ୍ଧ ହୁଡା ତଳେ ଲୁଚିଥିଲା।
କୁଆଡେ ଗଲା?
ତୁ ଯୋଉ ପ୍ରକାର ଝମ ଝମ ରାଗିରି ଗଲୁ, ଡରିକି ଧାଇଁ ପଳେଇ ଆସିଲା।
ହଁ, ଧାଇଁ ପଳେଇ ଆଇଲା।
ଏଠି କୋଉଟା ଅଛି ଦେଖୁନୁ।
କୁଆଡେ ଗଲା?
ଦେଖେ, ଏଠି କୋଉଠି ଥିବ।
ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। ହଇକେ ସାଉକାରେ, ମୋ ହାତ ଛାଡ଼ିକିରି ପଳେଇଲା ହେରି।
ସେଥିପାଇଁ ମନ ପକେଇ ପକେଇ ଖୋଉଥିଲୁ।
କଣ କରିବି, କୁଆଡେ?